लेकिन बहना का कहना था कि तू बहुत ही इंटेलिजेंट और हिम्मत वाला और एक तू ही है जो मेरी मदद कर सकता है।
सच में ऐसा क्या?
बिल्कुल सच।
ठीक है, तुम्हारे साथ चलूंगा। बीवी ने बोला है ना, चल साले खोटे बैंक के वाले सारे तो।
କାଇଁ ହେଲା ପାଣି କାଇଁ? ଜମା ପଡୁନି ଭାଇ।
तेरी जिंदगी में उंगली करने वाला।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଆଉ ବୁଧବାର ମର୍ଣ୍ଣିଂରୁ, ମର୍ଣ୍ଣିଂ ତ ନୁହଁ, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 10ଟା ବାଜିଗଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ। ସକାଳ ଟାଇମ୍ ତ ଆପଣମାନେ ଜାଣିଥିବେ ଗୃହିଣୀମାନଙ୍କର କେତେ ସାରା କାମ। ଆଉ ବର୍ତ୍ତମାନ ସମସ୍ତେ ଖାଇବାକୁ ଦେଇଦେଇଛି। ବୋଉ, ମିନି, ପିଲାମାନେ ସମସ୍ତେ ଅଲରେଡ଼ି ଖାଇଲେଣି। ଆମେ ଦୁଇ ଯା ଖାଇନୁ, ଖାଇବୁ। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆଗକୁ କ'ଣ ସବୁ ହେଉଛି ଦେଖିବା ଚାଲନ୍ତୁ। ଆଜି ବୁଧବାର ସବୁ ଆଉ ସବୁ କ'ଣ ହେବ, ଅନ୍ୟମାନେ ବି ସମସ୍ତେ କ'ଣ କରୁଛନ୍ତି ଆପଣ ତ ଦେଖିଲେ, ସମସ୍ତେ ଖାଉଛନ୍ତି। ଚାଲନ୍ତୁ ଆଗକୁ ସବୁ ଆଉ ସବୁ କ'ଣ ହେବ। ଆଜି ବୁଧବାର ସ୍ପେଶିଆଲ୍ କ'ଣ ମୁଁ କରିବି କ'ଣ ନାହିଁ, ଦିନମାନର ମୋର ଅପଡ଼େଟ୍ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍ ମାନେ, ମୁଁ ସକାଳ ପଖାଳ ଖାଇକିରି କିଚେନକୁ ପଳେଇ ଆସିଛି। ଚୁଲିରେ ଆଜି ଭାତ କରିକି ନେଇ ଆସିଛି। ଯେଉଁ ରେଟ୍ରେ ଗରମ ହେଉଛି, ଆଉ ଚୁଲିରେ କରିବା ସମ୍ଭବ ନୁହଁ। ମୁଁ ଗ୍ୟାସ୍ରେ ଆଜି ରୋଷେଇ କରୁଛି। ଦେଖନ୍ତୁ, ଏଠି ମାଛ, ଚୁନା ମାଛ ଭାଜୁଛି। ଆଉ କଂସାରେ ମଧ୍ୟ ଦେଖନ୍ତୁ ଆଉ ଅଛି ଫୁଲଫୁଟି ମାଛ। ଆପଣମାନେ ଏଇଟା କ'ଣ କହନ୍ତି? ଆମେ ତ ଫୁଲଫୁଟି ମାଛ କହୁ। ଏଠି ମୋର ବର୍ତ୍ତମାନ ଅଣ୍ଡା ସିଝା ବସେଇ ଦେଇଛି, ଦେଖନ୍ତୁ। ଆଉ ଏଠି ମାନେ ଅଳ୍ପ କିଛି ଯେଉଁ କଟା ମାଛ, ରୋହି ମାଛ ଭାଜି ଦେଇଛି ଫାଷ୍ଟ, ତାପରେ ଇଏ ଫୁଲଫୁଟି ମାଛ ଭଜା ହେଉଛି। ଆଜି ତ ନଣନ୍ଦ ପଳେଇ ଯିବେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୋର ମାଛ ତରକାରୀ ହେବ। ବୋଉ ଆଉ ମିନି ଖାଇବେ, ସେମାନେ ଅଣ୍ଡା ଖାଆନ୍ତି ନା। ମାଛ, ସଜନା ଛୁଇଁ ଆଉ ଆଳୁ ପଡ଼ିକି ତରକାରୀ ହେବ। ଆଉ ଏପଟରେ ଆମ ମାନଙ୍କ ପାଇଁ ଦେଖନ୍ତୁ, ଏଠି ଅଲରେଡ଼ି ଅଣ୍ଡା ମୁଁ ସିଝେଇକି ଭାଜିଲେଣି। ଆମର ଅଣ୍ଡା ଆଳୁ ତରକାରୀ ହେବ। ଆଉ ବୋଉ, ମିନି ଅଣ୍ଡା ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ଝୋଳ। ଆଉ ଏଠି ତ ଅଲରେଡ଼ି ମୁଁ ଚୁନା ମାଛ ଭାଜି ଦେଇଛି। ଦେଖନ୍ତୁ, ଚୁନା ମାଛ, ଫୁଲକୁଡ଼ି ମାଛ ସକାଳେ ବିହନ ଭଜା ହେଇଥିଲା, ସେ ମଧ୍ୟ ଅଛି। ଫ୍ରେଣ୍ଡସ୍ ମାନେ, ଗରମ ମାନେ ପ୍ରବଳରୁ ପ୍ରବଳ ଗରମ। ଚାଲନ୍ତୁ ରୋଷେଇଟା ମାନେ ଦେଖନ୍ତୁ, ମାଛ, ରୋହି ମାଛ, ସଜନା ଛୁଇଁ ଆଳୁ ତରକାରୀ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିଦେବା। ମୋର ମାଛ ତରକାରୀ ତ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଅଣ୍ଡା ଦେଖନ୍ତୁ ଭାଜି ଦେଇଛି, ଅଣ୍ଡା ଆଳୁ। ଏଠି ମସଲା ରେଡ଼ି କରୁଛି ଅଣ୍ଡା ପାଇଁ। ଗରମ ହେଉଛି ଫ୍ରେଣ୍ଡସ୍ ମାନେ, ଗରମରେ ରୋଷେଇ କରିବା ଭାରି କଷ୍ଟ। କ'ଣ କରିବା, ଆଜି ଟିକେ ଅଧିକା ହେଇଗଲା ରୋଷେଇ। ମସଲା ଆଉ ଟିକେ ହେବ, ହେଇନି ଭଲକିରି। ହେଇଗଲେ ଅଣ୍ଡା ଆଳୁ ପକେଇଦେବା ଆଉ ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଆଉ ଇଏ ତ ସରିଯାଇଛି। ଏଠି ମାଛ ଭଜା ହେଇକି ରହିଛି। ବଡ଼ା ଆଉ ପଖାଳ ଖାଇବେ, ବିହନ ଭଜା, ମାଛ ଭଜା। ଏଠି ବଡ଼ା ବାବୁଙ୍କ ପାଇଁ ପଖାଳ ବି ରହିଛି ଦେଖନ୍ତୁ। ଭାତ ତ ଅଲରେଡ଼ି ମୋର ହେଇଯାଇଛି ଦେଖନ୍ତୁ। ଆଜି ଆଉ ଚୁଲିରେ କିଛି ବି ବନେଇନି, ଖାଲି ଭାତ ବନେଇ ଆସିଲି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ ଅଣ୍ଡା ବନେଇଦିଏ ତା। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋ ରୋଷେଇ ସରିଗଲା, କିନ୍ତୁ ଏତେ ଜୋରେ ଗରମ, ମୋ ଅବସ୍ଥାରେ ଆପଣମାନେ ଜାଣିପାରୁଥିବେ, ମୋ ଅବସ୍ଥା ପୁରା ଖରାପ। ମାନେ ଏତେ ଜୋରେ ଗରମ ହେଉଛି, ଆଉ କ'ଣ କରିବା, ରୋଷେଇ ତ ନ କଲେ ନ ହେବ। ମାନେ ଗରମରେ ପୁରା ମୁଣ୍ଡ ଗରମ ହେଇଯାଉଛି। ରୋଷେଇ ବାସ୍ ରୋଷେଇ ସରିଗଲା। ବର୍ତ୍ତମାନ ଦେଖନ୍ତୁ, କପଡ଼ା ଲତା ସବୁ ତୋଳି ଆଣିଛି। ଖରାରେ କପଡ଼ା ଲତା ବି ସବୁ ଜଳିଗଲାଣି। ଚାଲନ୍ତୁ, କପଡ଼ା ଲତା ଟିକେ ଭାଙ୍ଗିଦିଏ, ତାପରେ ପୁଣି ଖିଆପିଆ ହେବ। ଆଉ ଆଜି ବି ମୋ ନଣନ୍ଦ ମିନି ଆଜି ଘରକୁ ପଳେଇଯିବେ ତାଙ୍କ ଶାଶୁ ଘରକୁ। ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗଲାବେଳକୁ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ ଟିକେ ଫ୍ୟାନ୍ ଦେଇକି ଟିକେ ରେଷ୍ଟ ନେଇଯାଏ। ମାନେ ପୁରା ଅବସ୍ଥା ପୁରା 12 ବାଜିଗଲାଣି ଗରମରେ। ପୁଣି ଆଜି ଗୋଟେ ମୁଁ ସବୁବେଳେ ସୂତା ଲୁଗା ପିନ୍ଧେ, ଆଜି ଗୋଟେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଦେଇଛି, ମାନେ ଆହୁରି ମୋତେ ମାନେ ଆହୁରି ଗରମ ଲାଗୁଛି। ହଉ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କରିବା, ଗରମ ଦିନ ତ ଗରମ ଲାଗିବ। ଆଉ ଗରମ ଲାଗିଲେ ବି କାମ କରିବାକୁ ପଡ଼ିବ। ଯେଉଁଟା ଆମର ନୀତିଦିନର କାମ, ଆମେ ତ କରିବାକୁ ପଡ଼ିବ ନା, ଗରମ ହଉ ଥଣ୍ଡା ହଉ ଯାହା ହଉ। ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ କପଡ଼ା ଲତା ସବୁ ଭାଙ୍ଗିଦିଏ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି, ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ସମସ୍ତେ ଖାଇସାରିଲେଣି।
ଆମେ ଦୁଇ ଜଣ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, ଭାତ, ଚୁନା ମାଛ ଭଜା ଆଉ ଯେଉଁ ଅଣ୍ଡା ତରକାରୀ। ଆମେ ଦୁଇ ଯା ଖାଇଲୁଣୁ, ପିଲାମାନେ ଆଉ ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଏଠି ବଡ଼ ମ୍ୟାଡ଼ାମ୍ ବି ଖାଉଛନ୍ତି। ଆମେ ଦୁଇ ଯା ଖାଉଛୁ। ଏପଟରେ ବଡ଼ା ବାବୁ ବି ଖାଉଛନ୍ତି, ପାଣି ପିଉଛନ୍ତି। ବଡ଼ା ଉଠି ଅନ୍ନ ବଡ଼ା ବାବୁ ଖାଇକିରି ପେଟ ଦେଖେଇକିରି ଉଠି ପଳେଇଲେ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋର ଅଣ୍ଡା ତରକାରୀ ପୁରା ଫେଭରେଟ୍। ଆଜି ଅଣ୍ଡା ତରକାରୀ ଭାତ, ଚାଲନ୍ତୁ ଖାଇବା। ପେଟ ଜାଗା ହବ। ଏଇଟା ମୋର ଭାରି ପ୍ରିୟ ସାଙ୍ଗମାନେ, କ'ଣ କହିଲେ, ଅଣ୍ଡା କେଶର। ଆଉ ଇଏ ମ୍ୟାଡ଼ାମଙ୍କର ନୁହେଁ, ଜମା ପସନ୍ଦ ନୁହଁ, ପସନ୍ଦ ନୁହଁ, ସେ ଖାଇବେନି। ତାଙ୍କ ଅଣ୍ଡା ସବୁ ଏଇ ଯେଉଁ ତାଟିଆରେ ଅଛି, ମୁଁ ଖାଇବି ନୁହଁ, କହୁନା। ହଁ, ବନ୍ଦ କରିଦେ, ବନ୍ଦ କର। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଲାଣି 4ଟା, 4ଟାରୁ 4:30 ବାଜିଲାଣି। ଆଉ ବର୍ତ୍ତମାନ ମୁଁ ରୋଷେଇ ପୁଣି ଥରେ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ମୋର ଏଠି ବର୍ତ୍ତମାନ ବସେଇ ଦେଇଛି, ମଟନ୍ ହେବ। ଦେଖନ୍ତୁ, ମସଲା କଷୁଛି, ମୋ ମସଲା ଟିକେ ଲାଗିଗଲାଣି। ଫ୍ରେଣ୍ଡସ୍ ମାନେ, ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଏଠି ମୋର ଭାତ ବସିଛି। ଦେଖନ୍ତୁ, ଭାତ ଅଲରେଡ଼ି ଫୁଟିଲାଣି। ଆଉ ମୁଁ ରୋଷେଇଟା କ'ଣ ପାଇଁ ହେଉଛି ନା, ନଣନ୍ଦ ପଳେଇ ଯିବେ ଆଜି ଶାଶୁ ଘରକୁ, ମୁଁ କହୁଥିଲି ନା ଆପଣମାନଙ୍କୁ, ନଣନ୍ଦ ଖାଇକି ଯିବେ। ମୁଁ ସେଥିପାଇଁ ଏତେ ବେଳାବେଳି ରୋଷେଇ କରୁଛି, କାହିଁକିନା ସେ ସନ୍ଧ୍ୟାବେଳକୁ ଯିବେ, ଖାଇଦେଇକି ଯିବେ। କାହିଁକିନା ବାପ ଘରୁ ଝିଅମାନେ ଗଲେ ଆଉ ଶାଶୁ ଘରେ ଖାଆନ୍ତିନି, ଖାଇ ପିଇକି ଯାଆନ୍ତି। ତେଣୁକରି ମୁଁ ଟିକେ ଜଲ୍ଦି ରୋଷେଇ ବସେଇ ଦେଇଛି, ରୋଷେଇ ସରିଲେ ସେ ଖାଇକି ଯିବେ। ଚାଲନ୍ତୁ, ଭାତ ଆଉ ମଟନ୍ ଟିକେ କରିଦେବା, ନଣନ୍ଦ ରାଣୀ ଖାଇକିରି ଆଜି ପଳେଇବେ।
ଫ୍ରେଣ୍ଡସ୍ ମାନେ, ରୋଷେଇ ତ ଆମର ଅଲରେଡ଼ି ସରେଇ ଦେଇଥିଲି। ସରେଇକି ମୁଁ ଠାକୁର ଘରକୁ ଭାଗବତ ପଢ଼ିବାକୁ ପଳେଇ ଯାଇଥିଲି। ଆଉ ଦେଇ ତାଙ୍କୁ ଖାଇବାକୁ ଦେଇ ଦେଇଛନ୍ତି। ମିନି ଆଉ ବାବୁ, ମାନେ ନଣନ୍ଦ ଭଣଜା ବସି ଖାଉଛନ୍ତି, କାହିଁକିନା ବର୍ତ୍ତମାନ ନଣନ୍ଦ ପଳେଇ ଯିବେ। ମା ପୁଅ ବସିକି ଖାଇଲେଣି ଭାତ ଆଉ ମଟନ୍। ତାପରେ ସେମାନେ ଯିବାକୁ ରେଡ଼ି ହେବେ। ଚାଲନ୍ତୁ, ଆଗକୁ ଦେଖିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମିନି ଆମର ଖାଇକି ଶାଢ଼ୀ ପିନ୍ଧୁଛନ୍ତି ଯିବା ପାଇଁ। ଏଠି ଗୁଗୁଲି ରାଣୀକି ମୁଁ ଅଳତା ଲଗେଇ ଦେଉଛି, କାହିଁକିନା ତାଙ୍କ ପିଇସିଙ୍କି ଅଳତା ଲଗେଇବାକୁ ତ ଆଣିଲେ, ଗୁଗୁଲି ରାଣୀ କହିଲେ, ମୋତେ ଟିକେ ମାମା ଲଗେଇଦିଅ। ମୁଁ ଟିକେ ଲଗେଇ ଦେଉଛି ତାଙ୍କୁ। ତାପରେ ଆମ ନଣନ୍ଦଙ୍କୁ ଲଗେଇଦେବି ଅଳତା। ଲୁଗା ପିନ୍ଧୁଛନ୍ତି ବର୍ତ୍ତମାନ। ଆଉ ଗୁଗୁଲି ରାଣୀ ଟିକେ ଆଗେ ସଜ ହେଇଗଲେ। ବାପ ଘରେ ଝିଅଙ୍କର ମାନେ 2.5 ଦିନିଆ ଖୁସି, ଯାହାହେଲେ ବି ତ ପୁଣି ସେଇ ଶାଶୁ ଘରକୁ ହିଁ ଯିବାକୁ ପଡ଼ିବ। ଆଜି ଆମ ନଣନ୍ଦ ପଳେଇ ଯାଉଛନ୍ତି, ଆସିଥିଲେ 15 ଦିନ ରହିଲେ। ବର୍ତ୍ତମାନ ମିନି ତାଙ୍କର ଶାଢ଼ୀ ପିନ୍ଧି ସାରିଲେଣି, ମୁଁ ତାଙ୍କୁ ଲଗେଇ ଦେଉଛି ଅଳତା। ତାପରେ ବାପା ନେଇକି ଯିବେ ଛାଡ଼ିବା ପାଇଁ ତାଙ୍କୁ। ଅଳତା ଲଗାଉଛନ୍ତି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ ହେଉଛି। ଗୁଗୁଲି ରାଣୀକି ଦେଖନ୍ତୁ, ରଙ୍ଗ ଲଗେଇକି କେମିତି ଗୋଡ଼ ହଲଉଛନ୍ତି। କହୁଛନ୍ତି ମୋ ପାଦଟା କେତେ ସୁନ୍ଦର, ମୁଁ କେତେ ସୁନ୍ଦର। ତାଙ୍କ ପିଇସିଙ୍କ ପାଦ ପାଖରେ ପାଦ ଲଗେଇ ଦେଉଛନ୍ତି। ଫ୍ରେଣ୍ଡସ୍ ମାନେ, ଅଳତା ଲଗା ସରିଲା, ବର୍ତ୍ତମାନ ଯିବା। ଚାଲନ୍ତୁ, ରଙ୍ଗ ଲଗା ଅଲରେଡ଼ି ସରିଗଲା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ ଅଳତା ଲଗା ସରିଯାଇଛି। ବର୍ତ୍ତମାନ ଆମେ ଦି ଭାଉଜ ଟିକେ ନଣନ୍ଦଙ୍କ ସାଙ୍ଗରେ ଟିକେ ଫଟୋ ଉଠାଉଛୁ। ଦେଖନ୍ତୁ, ବଡ଼ ଭାଉଜ ସେପଟରେ, ମୁଁ ଏପଟରେ ସାନ, ଆଉ ମଝିରେ ମୋ ନଣନ୍ଦ ରାଣୀ। ଆଉ ଆମ ବଡ଼ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ସାମ୍ନାରେ ଲୁଗା ପଡ଼ିଛି ଖଟ ଦଣ୍ଡରେ। ଦେଖନ୍ତୁ ମ୍ୟାଡ଼ାମ କେମିତି ସବୁ ବାଇ ବାଇ କରୁଛନ୍ତି।
ଠାକୁର ସେଠି ମୋର ଛାତ ଉପରେ କଣ କରୁଛି? ମୋ ଚପଲଟା ରହିଗଲା ସେ ଘରେ, ଆଉ ସେ ଖୋଳ ଭିତରେ ରହିଗଲା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ନଣନ୍ଦ ରାଣୀ ପଳେଇ ଯାଉଛନ୍ତି ତାଙ୍କ ଶାଶୁ ଘରକୁ। ଭଣଜା ବ୍ୟାଗ ତାଙ୍କ ସ୍କୁଟିରେ ଯେହେତୁ ଯାଉଛନ୍ତି, ବ୍ୟାଗଟା ଟିକେ ଧରିକି ବସିବେ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ନଣନ୍ଦ ରାଣୀ ତ ପଳେଇଗଲେ। ତାପରେ ଆଉ କ'ଣ ହେବ, ମୁଁ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ବର୍ତ୍ତମାନ ତ ନଣନ୍ଦ ରାଣୀକୁ ବାପା ନେଇକି ଗଲେଣି ଛାଡ଼ିବା ପାଇଁ। ପାଖ ଗାଁ, ଆମ ଘରୁ ନିହାତି ଅଧଘଣ୍ଟା ଖଣ୍ଡେ ଲାଗିବ। ଛାଡ଼ି ଦେଇକିରି ଆସିବେ। ଡିଆପଡ଼ା କୁଙ୍କୁଣି ନଣନ୍ଦଙ୍କ ଘର। ବାପା ଟିକେ ରାତିରେ ଗାଡ଼ି ଚଲେଇବାକୁ ଅସୁବିଧା ହେବ, ତଥାପି ନେଇ ଛାଡ଼ି ଦେଇ ଆସିବେ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୋ ନଣନ୍ଦ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନଣନ୍ଦ ରାଣୀ ତ ଆଜି ପଳେଇ ଯାଉଛନ୍ତି। ନଣନ୍ଦ ରାଣୀଙ୍କୁ ବିଦାୟ ଆମେ ଦେଇଦେଲୁ, ସେ ତାଙ୍କ ଶାଶୁ ଘରକୁ ଗଲେ, ଆମେ ଆମ ଘରେ। ଫ୍ରେଣ୍ଡସ୍ ମାନେ, ନଣନ୍ଦ ତ ପଳେଇ ଯାଇଥିଲେ। ତାପରେ ମୁଁ ଟିକେ ରେଷ୍ଟ ନେଉଥିଲି, ଶୋଇପଡ଼ିଥିଲି ଟିକେ। ବର୍ତ୍ତମାନ ଉଠିକି ସମସ୍ତେ ଖାଇଲେଣି। ବୋଉ ଏଠି ଖାଉଛନ୍ତି, ବାପା ଅଲରେଡ଼ି ଖାଇକି ପଳେଇଗଲେଣି, ଆଉ ବୋଉ ଖାଇଲେଣି। ଏଠି କାହ୍ନା ଓମ୍ ଖାଉଛନ୍ତି। ତାପରେ ପଡ଼ା ତ ବଜାରରୁ ଆସିନାହାନ୍ତି, ବଜାରରୁ ଆସିଲେ ଆମେ ଖାଇବୁ ଦୁଇ ଯା। ଆଉ ଗୁଗୁଲ ରାଣୀ ତାଙ୍କର ଖାଉନାହାନ୍ତି, ଆମେ ସାଙ୍ଗରେ ଖାଇବୁ ବୋଲି ରହିଛନ୍ତି। ଆଉ ଏଠି ଦୁଇ ଭାଇ ଖାଉଛନ୍ତି, ବାବୁ ବି ଅଲରେଡ଼ି ଖାଇଦେଇଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପଡ଼ା ବାବୁ ଆସିକିରି ବି ଖାଇସାରିଲେଣି ଅଲରେଡ଼ି। ତାପରେ ଆମେ ଦୁଇ ଯା ଆଉ ଗୁଗୁଲି ଆମର ଖାଇଲୁଣୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବା କରୁନି ନା ଆପଣମାନଙ୍କୁ ଆଉ ବୋର୍ କରିବିନି। ଦେଖନ୍ତୁ ଗୁଗୁଲ ରାଣୀଙ୍କ ଷ୍ଟାଇଲ୍ ଟିକେ। ଆଉ ଫ୍ରେଣ୍ଡସ୍ ମାନେ, କମେଣ୍ଟ ମାଧ୍ୟମରେ ନିହାତି କହିବେ ମୋ ଭିଡ଼ିଓଟି କେମିତି ଲାଗୁଛି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ମୋ ଫ୍ୟାମିଲି ବିଷୟରେ ଯଦି ଆଗକୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ରହିଲି। ଜୟ ଜଗନ୍ନାଥ, ନମସ୍କାର।